ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ପକ୍ଷରୁ ଉତ୍କଳ ଦିବସ ପାଳିତ। ଆଜି ପୂର୍ବାହ୍ନରେ ଏକ ଅଭିନବ ଉପାୟରେ ଉତ୍କଳ ଦିବସ ପାଳନ ଅବସରରେ ଏ ମାଟିର ବୀରପୁତ୍ରମାନଙ୍କର ରାଜଧାନୀରେ ଥିବା ବିଭିନ୍ନ ପ୍ରତିମୂର୍ତ୍ତିମାନଙ୍କରେ ପୁଷ୍ପମାଲ୍ୟ ଦେବା ସହ ସ୍ମୃତିଚାରଣ କରିଥିଲା ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ। ଏହି କାର୍ଯ୍ୟକ୍ରମ ମଧ୍ୟରେ ପ୍ରଭାତ ଫେରି ତଥା ପଦଯାତ୍ରାରେ ବୁଦ୍ଧିଜୀବୀ, କଳାକାର, କବି, ଲେଖକ, ଜନନେତା, ସର୍ବୋପରି ସନ୍ନ୍ୟାସୀମାନେ ଅଂଶଗ୍ରହଣ କରି ଦେଶାତ୍ମବୋଧକ ସଙ୍ଗୀତ ଗାନ ଓ ବିବିଧ ନାରା ଦେଇ ସହର ପରିକ୍ରମା କରିବାର ବିରଳ ଦୃଶ୍ୟ ଦୃଷ୍ଟିଗୋଚର ହୋଇଥିଲା। ଏହି କ୍ରମରେ ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ, ବ୍ୟାସକବି ଫକୀରମୋହନ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, କବିବର ରାଧାନାଥ, କାନ୍ତକବି ଲକ୍ଷ୍ମୀକାନ୍ତ, କର୍ମବୀର ଗୌରୀଶଙ୍କର, ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ସ୍ୱଭାବ କବି ଗଙ୍ଗାଧର ମେହେର, ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ, ବିଶ୍ୱନାଥ କର, ଚକ୍ର ବିଷୋୟୀ ପ୍ରଭୃତିଙ୍କର ପ୍ରତିମୂର୍ତ୍ତି ନିକଟରେ ଶୋଭାଯାତ୍ରା ପହଞ୍ଚିଥିଲା। ଏହି ଅବସରରେ ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଏବଂ ଇତିହାସ ଓ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବୀରପୁତ୍ରମାନଙ୍କର ସକ୍ରିୟ ଯୋଗଦାନ ଆମକୁ ଆଜି ଏକ ପ୍ରଗତିଶୀଳ ରାଜ୍ୟ ଓଡ଼ିଶାକୁ ଉପହାର ଦେଇଛି ବୋଲି ଅତିଥି ଓ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର ଆବାହକ ରବିନାରାୟଣ ନନ୍ଦ, ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି, ବରିଷ୍ଠ ସଦସ୍ୟ ଡକ୍ଟର ମିହିର ପଟ୍ଟନାୟକ, ଡକ୍ଟର ଜୀବନ ଦୀକ୍ଷିତ, ବିଜେଡ଼ିର ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ସାମନ୍ତ ରାୟ, ସାମୁଖ୍ୟର ଭୁବନେଶ୍ୱରର ସଂଯୋଜକ ସତ୍ୟବ୍ରତ ଜେନା, ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଅନୁଶାସନ ଜୀବନ ଲକ୍ଷ୍ମୀଧର ବେହେରା, ପ୍ରାଧ୍ୟାପକ ଡକ୍ଟର ରମେଶ ଚନ୍ଦ୍ର ପାତାଳ ସିଂ, ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ, ବୈକୁଣ୍ଠନାଥ ଭୋଇ, ଦେବଯାନୀ ଦାସ, ବାବା ପଞ୍ଚଦେବ, ଅକ୍ଷୟ ସେଠୀ, ବ୍ରହ୍ମଚାରୀ ବିଷ୍ଣୁଗିରି, ଦିଗମ୍ବର ସନ୍ତୋଷଗିରି ପ୍ରମୁଖ ଯୋଗଦାନ କରିଥିବାର ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।